ଓଡ଼ିଶାରେ ହେଇଥିବା ବର୍ଷା ବିତ୍ପାତ ସମ୍ପର୍କରେ କହିଛନ୍ତି, ବନ୍ୟାର ସମୟରେ ଯେଉଁ ମିସ୍ମ୍ୟାନେଜମେଣ୍ଟ ହେଉଛି ସେ ସମ୍ପର୍କରେ କହିଛନ୍ତି। ଆଗକୁ ବି କହିବେ, ଆମର ବିଧାୟକ ସଞ୍ଜୀବ ମଲ୍ଲିକ ବି ଆପଣମାନଙ୍କୁ କହିବେ। ମୁଁ କେବଳ ଏକୁ ସପ୍ଲିମେଣ୍ଟ କରିବାକୁ ଚାହୁଁଛି। ଆପଣମାନେ ଜାଣିଛନ୍ତି ସେ ବିଷୟରେ ଯେଉଁ ପ୍ରସଙ୍ଗ ସେ ଉଠେଇଲେ ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟ କହିଲେ ଆଜି ବିଶ୍ୱରେ ସମସ୍ତେ ଓଡ଼ିଶା ଆଡ଼କୁ ଅନାନ୍ତି। ଡିଜାଷ୍ଟର ମ୍ୟାନେଜମେଣ୍ଟରେ ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ହୋଇଥିଲା, ତାକୁ ଜାତିସଂଘ ପ୍ରଶଂସା କରିଥିଲେ, ୱାର୍ଲଡ ବ୍ୟାଙ୍କ ପ୍ରଶଂସା କରିଥିଲେ ଏବଂ ଏଇ ଯେଉଁ ମଡ଼େଲ, ଓଡ଼ିଶା ମଡ଼େଲକୁ ଅନ୍ୟ ଦେଶ, ଅନ୍ୟ ରାଜ୍ୟ ଅନୁସରଣ କରୁଥିଲେ। ଏଭଳି ଗୋଟେ ସମୟରେ ଓଡ଼ିଶା ଯେଉଁ ସୁନାମ ଅର୍ଜନ କରିଥିଲା ବିଗତ 20 ବର୍ଷ ଭିତରେ, ଆପଣ ମନେ ପକାନ୍ତୁ, 1999 ମସିହାରେ ଯେତେବେଳେ ମହାବାତ୍ୟା ହୋଇଥିଲା, କଂଗ୍ରେସର ସରକାର ଥିଲା ଏବଂ 10,000ରୁ ଅଧିକ ଲୋକଙ୍କର ପ୍ରାଣହାନି ହୋଇଥିଲା। ସେ ସମୟରେ ଓଡ଼ିଶାର ଅଧା ଓଡ଼ିଶା ଉଜୁଡ଼ି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାର ଅର୍ଥନୀତି ମଧ୍ୟ ଉଜୁଡ଼ି ଯାଇଥିଲା। ତାପରେ ନବୀନ ବାବୁ ଯେତେବେଳେ କ୍ଷମତାକୁ ଆସିଲେ, ସେ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ଏଭଳି ଗୁରୁତ୍ୱ ଦେଇଥିଲେ, ଯାହାର ପ୍ରତିଫଳନ ସ୍ୱରୂପ ଆଜି ବିଶ୍ୱ ଆମ ଆଡ଼କୁ ଅନଉଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ସମୟରେ ଯେଉଁ ଓସଡେମା ତିଆରି ହେଇଥିଲା, ସେ ଓସଡେମାକୁ ଅନୁସରଣ କରି ପରବର୍ତ୍ତୀ ସମୟରେ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟର ଅଥରିଟି ତିଆରି ହେଲା। 2005 ମସିହାରେ ସେ ଆମକୁ ଅନୁସରଣ କଲେ, ଜାତୀୟ ସ୍ତର ବା ଦେଶ ଅନୁସରଣ କଲା। ଓଡ୍ରାଫ୍ ତିଆରି ହେଲା। ଓଡ୍ରାଫ୍ର ସ୍ପେଶାଲାଇଜେସନକୁ ଆଜି ଅନ୍ୟ ରାଜ୍ୟମାନେ, ଆପଣ ଆନ୍ଧ୍ରରେ ବାତ୍ୟା ହେଉ କି ତାମିଲନାଡ଼ୁରେ ବାତ୍ୟା ହେଲେ ଓଡ୍ରାଫ୍ ଟିମ୍ ଯାଉଛନ୍ତି, ବେଙ୍ଗଲରେ ବାତ୍ୟା ହେଲେ ଓଡ୍ରାଫ୍ ଟିମ୍ ଯାଉଛନ୍ତି। ଆଜି 2 ବର୍ଷ ଭିତରେ ଓଡ଼ିଶାର ଯେତିକି ସୁନାମ ଅର୍ଜନ କରିଥିଲା ଡିଜାଷ୍ଟର ମ୍ୟାନେଜମେଣ୍ଟରେ, ଏ 2 ବର୍ଷ ଭିତରେ ସେତିକି ନିନ୍ଦିତ ହେବାକୁ ପଡ଼ୁଛି। ଆଜି ନିଜେ ମାନ୍ୟବର ମନ୍ତ୍ରୀ ଯେଉଁ ପ୍ରେସ୍ ମିଟ୍ କରିଛନ୍ତି, ସେ ସ୍ୱୀକାର କରିଛନ୍ତି ଯେ ଚାରି ଜଣଙ୍କର ମୃତ୍ୟୁ ହେଇଛି ଏଇ ବର୍ଷା ବିତ୍ପାତରେ। ବନ୍ୟା ତ ଆରମ୍ଭ ହେଲା, ଚାରି ଜଣଙ୍କ ଭିତରେ ଜଣେ ଅଗ୍ନିଶମ ବିଭାଗର ଯବାନ ବି ଅଛନ୍ତି। ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ଯେତେବେଳେ ରେସ୍କ୍ୟୁ ଅପରେସନ୍ ହୁଏ, ଯେଉଁ SOP maintain କରାଯାଏ, ସେଥିରେ ଅଗ୍ନିଶମ ବିଭାଗ କି ଓଡ୍ରାଫ୍ ଟିମ୍କୁ ସୁରକ୍ଷିତ ଭାବରେ ସେଥିରେ କାର୍ଯ୍ୟରେ ନିୟୋଜିତ କରାଯାଏ। ଏଭଳି ଘଟଣା ବା ଅଘଟଣ କେବେ ହେଇନଥିଲା ଯେ ଇଲେକ୍ଟ୍ରୋକ୍ୟୁଟେଡ଼ ହେଇକି, ମାନେ ବିଦ୍ୟୁତ ଆଘାତରେ, ଅର୍ଥାତ୍ ଯେଉଁଠି ସେ କେନ୍ଦୁଝର, ସେ ପୁଣି ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଘଟଣା ଘଟିଛି, ସେଠି ମଧ୍ୟ ସର୍ବନିମ୍ନ ଯେଉଁ ତାଙ୍କର ସୁରକ୍ଷା ବ୍ୟବସ୍ଥା ନେବାର ଥିଲା ଯେ ଜଣେ ରେସ୍କ୍ୟୁ ଅପରେସନରେ ଅଛନ୍ତି, ସେଠି ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିବାର ଥିଲା, ତାକୁ ମଧ୍ୟ କରାଯାଇ ନାହିଁ। ଇଏ ଗୋଟିଏ ଉଦାହରଣ। ଏଥିରୁ ଜଣାପଡ଼ୁଛି ଇଏ କାଜୁଆଲିଟି, ଯେଉଁ ଜିରୋ କାଜୁଆଲିଟିର ସ୍ଲୋଗାନ ଦେଇଥିଲେ ଏବଂ ତାକୁ କାର୍ଯ୍ୟକାରୀ କରି ଦେଖାଉଥିଲେ ନବୀନ ପଟ୍ଟନାୟକଙ୍କ ସରକାର, ଆଜି ସେ କାଜୁଆଲ ହେଇଯାଇଛନ୍ତି ସରକାର। ଜିରୋ କାଜୁଆଲିଟି ନୁହେଁ, ଗୋଟେ ସାଧାରଣ ବର୍ଷାରେ, ବର୍ଷା ବିତ୍ପାତରେ ଚାରି ଜଣଙ୍କର ମୃତ୍ୟୁ ଘଟୁଛି। ସେ ଅଫିସିଆଲି ନ ଅନଅଫିସିଆଲି ଫିଗର ଆହୁରି ଅଧିକ ହେଇଥାଇପାରେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଖବର ସବୁ ଆସୁଛି ବିଭିନ୍ନ ଅଞ୍ଚଳରେ, ମୋର ସହର ବାଲେଶ୍ୱର, ବାଲେଶ୍ୱରରେ 248 ମିଲିମିଟର ବର୍ଷା ହେଲା 24 ଘଣ୍ଟା ଭିତରେ। ଏ କଥା କ'ଣ ସରକାର ଜାଣିନଥିଲେ ଏତିକି ବର୍ଷା ହେବ ବୋଲି? ଆଇଏମ୍ଡିର ପ୍ରେଡ଼ିକ୍ସନ୍ ଥିଲା, କିନ୍ତୁ ଜିରୋ ପ୍ରିପେୟାର୍ଡନେସ୍ ଥିଲା। ଜିରୋ କାଜୁଆଲିଟିକୁ ମନ୍ତ୍ରରେ ଦୀକ୍ଷିତ କରିଥିଲେ ନବୀନ ପଟ୍ଟନାୟକ। ଇଏ ଜିରୋ ପ୍ରିପେୟାର୍ଡନେସ୍ରେ ଅଛନ୍ତି। କୌଣସି ପ୍ରକାର ପ୍ରସ୍ତୁତି ନାହିଁ ବର୍ଷାକୁ ମୁକାବିଲା କରିବା ପାଇଁ। ବନ୍ୟା ପରେ କଥା, ବର୍ଷାରେ ବାଲେଶ୍ୱରରେ ଅନପ୍ରେସିଡେଣ୍ଟେଡ୍, ମାନେ ଆପଣ କେବେ ବି ଏଭଳିଆ ଇତିହାସରେ ଆମେ କେବେ ଦେଖିନଥିଲୁ ଯେ ମୁଖ୍ୟ ରାସ୍ତାରେ 5-6 ଫୁଟର ପାଣି ଯାଉଛି ଆଉ ଲୋକ ସେଠି ସୁଇମିଂ ପୁଲ୍ ଭଳିଆ ପିଲାମାନେ ସେଠି ରିଲ୍ସ ବନାଉଛନ୍ତି। ଅର୍ଥାତ୍ ସରକାରକୁ ବ୍ୟଙ୍ଗ କରୁଛନ୍ତି, ଏଇ ତୁମର ବ୍ୟବସ୍ଥା। ଅର୍ଥାତ୍ ଆପଣ ସେଠି ବନ୍ୟା ନ ହେଇକରି ବର୍ଷା ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରିପାରିଲେ ନାହିଁ। ଆଉ ସେ ବାଲେଶ୍ୱରର ମାନ୍ୟବର ବିଧାୟକ ସଦରର, ଯିଏ ବର୍ଷାରେ ଲୋକ ଯେତେବେଳେ ଲକ୍ଷ ଲକ୍ଷ ଲୋକ ସେଠି ହନ୍ତସନ୍ତ ହେଉଛନ୍ତି, ପୁରା ବାଲେଶ୍ୱର ସହର ବୁଡ଼ିକି ଅଛି, ସିଏ ଆସି ଜଣେ ବିତାଡ଼ିତ ମନ୍ତ୍ରୀଙ୍କର ସ୍ୱାଗତ କରିବା ପାଇଁ ଏୟାରପୋର୍ଟରେ ଫୁଲତୋଡ଼ା ଧରି ଛିଡ଼ା ହେଇଛନ୍ତି। ତାଙ୍କର ଦେଖା ନାହିଁ ସେଠି। ସନ୍ଧ୍ୟାବେଳକୁ ଯାଇକି ହାଫ୍ ପ୍ୟାଣ୍ଟ ପିନ୍ଧିକି ବନ୍ୟା ଅଞ୍ଚଳରେ ବୁଲୁଛନ୍ତି ଏବଂ କହୁଛନ୍ତି ମୁଁ ଆସିଗଲି ବୋଲିକି। ଲଜ୍ଜାକର କଥା, ହାସ୍ୟାସ୍ପଦ କଥା। ଲୋକ ହସୁଛନ୍ତି ଏବଂ ଲୋକ ଏଇଥିରୁ ଜାଣିପାରୁଛନ୍ତି ଯେ ଗୋଟେ ସରକାରରେ ନା ମନ୍ତ୍ରୀ ପ୍ରିପେୟାର, ନା ବିଧାୟକ ପ୍ରିପେୟାର, ନା ଆଡ଼ମିନିଷ୍ଟ୍ରେସନ୍ ପ୍ରିପେୟାର। ସମସ୍ତେ ୟାକୁ କାଜୁଆଲି ନେଉଛନ୍ତି ଏବଂ ଲୋକଙ୍କର ପ୍ରାଣ ଯାଉଛି, ଲୋକ ହନ୍ତସନ୍ତ ହେଉଛନ୍ତି। ଗୋଟେ ମହାନାଳ, ବାଲେଶ୍ୱର ସହରର କଥା କହିଦିଏ, ମହାନାଳକୁ ତାକୁ ରିନୋଭେଟ୍ କରିବା ପାଇଁକି ଗତ ବର୍ଷ ମଧ୍ୟ ଏ ପ୍ରକାର ପରିସ୍ଥିତି ହେଇଥିଲା, ନିଷ୍ପତ୍ତି ହେଇଥିଲା, ତାର ମଧ୍ୟ ଗୋଟେ ଏଷ୍ଟିମେଟ୍ ପ୍ରିପେୟାର ହେଇପାରିଲା ନାହିଁ, ଯାହାଫଳରେ ପୁଣି ଥରେ ଏଭଳିଆ ଘଟଣା ଘଟିଲା। ଆଜି ଯାଜପୁରରେ ବନ୍ୟା।
ଆପଣଙ୍କର ବାଲେଶ୍ୱରରେ ବନ୍ୟା, ଭଦ୍ରକରେ ବନ୍ୟା, ଏଇ ଯେଉଁ ବନ୍ୟା, ସାଧାରଣ ବନ୍ୟାକୁ ଏମାନେ ମୁକାବିଲା କରିପାରୁନାହାନ୍ତି। ଅଥଚ ନବୀନ ପଟ୍ଟନାୟକଙ୍କ ସମୟରେ ଫାଇଲିନ୍, ହୁଡହୁଡ, ୟାସ୍, ଆମ୍ଫାନ ଏଭଳିଆ କେତେ ବଡ଼ ବଡ଼ ବାତ୍ୟାକୁ ଆମେ ମୁକାବିଲା କରିଥିଲୁ ଏବଂ ବିଶ୍ୱକୁ ଦେଖେଇଥିଲୁ। ଆଜି ଏମାନଙ୍କର ଅବସ୍ଥା ବର୍ତ୍ତମାନ ଏଇଭଳି ଅବସ୍ଥାରେ ପହଞ୍ଚିଛି ଯେ ଓଡ଼ିଶାର ଅନ୍ୟ ରାଜ୍ୟମାନେ ଆଜି ହସୁଥିବେ ଯେ ସେ ଓଡ଼ିଶାକୁ କେଉଁଠି ଆଣି କେଉଁଠି ପହଞ୍ଚେଇଲେ। ଆପଣ ଦେଖିଲେ ରଥଯାତ୍ରାର କଥା ଦେଖିଲେ, ଆମର ମାନ୍ୟବର ବିଧାୟକ କହୁଥିଲେ, ରଥଯାତ୍ରାରେ ମଧ୍ୟ ସେ ପ୍ରକାର ଏତେ ପ୍ରକାରର ବଡ଼ ମୁହଁ ଫୁଟାଣି ମାରୁଥିଲେ, ମାନେ କିଛି ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ସବୁ ମନ୍ତ୍ରୀମାନେ ଯାଇକି ଜଗିକି ବସିଲେ, ଦଳା ଚକଟା ହେଲା, ଲୋକ ମଲେ। କଟକରେ ଟ୍ରମା ସେଣ୍ଟରରେ ଲୋକ ମଲେ। ଲୋକଙ୍କର ଜୀବନ ଯେଉଁ ପ୍ରତିଟି ଜୀବନ ମୂଲ୍ୟବାନର ଯେଉଁ ବାଣୀ ନବୀନ ବାବୁ ଦେଇଥିଲେ, ତାକୁ ମଧ୍ୟ ମାନେ ମାଟିରେ ମିଶାଇ ଦେଇଛନ୍ତି। ତେଣୁ ଏ ସରକାରଙ୍କ ପାଖରୁ କିଛି ଭଲ କାମ ଆମେ ଆଶା କରୁନା ବା ଲୋକ ଆଶା କରୁନାହାନ୍ତି। ଗୋଟେ ବର୍ଷା ବିତ୍ପାତକୁ ମଧ୍ୟ ମାନେ ସମ୍ଭାଳି ପାରୁନାହାନ୍ତି, ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟର ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ କାମ ବେଳକୁ ଶୂନ। ତେଣୁ ଏଭଳି ଗୋଟେ ଅପାରଗ ସରକାରର ଏଇ ଯେଉଁ ମ୍ୟାନେଜମେଣ୍ଟ, ମିସମ୍ୟାନେଜମେଣ୍ଟ ଆପଣ କହିପାରନ୍ତି, ତାକୁ ଆମେ ବିଜୁ ଜନତା ଦଳ ତରଫରୁ ନିନ୍ଦା କରୁଛୁ ଏବଂ ଆମେ ଦାବି କରୁଛୁ ଓଡ଼ିଶାବାସୀଙ୍କ ତରଫରୁ, ସତର୍କ ହୁଅନ୍ତୁ। 2 ବର୍ଷ ଭିତରେ ଆପଣଙ୍କର ପାରଙ୍ଗମତା କେତେ ଲୋକ ଦେଖି ସାରିଲେଣି। ଗୋଟେ ଅପାରଗ ସରକାର, ଅପାରଗ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଏଭଳି ଅବସ୍ଥା ଓଡ଼ିଶାର ଯେଉଁ ହେଉଛି, ଅନ୍ତତଃ ଟିକେ ସତର୍କ ହେଇଯାଆନ୍ତୁ, ସଜାଗ ରହନ୍ତୁ। ଆଗାମୀ ଦିନରେ ଆହୁରି ବନ୍ୟା ଆସିପାରେ, ବର୍ଷା ହେଉଛି, ବନ୍ୟା ବହୁ ଜାଗାରେ ହେବ। ପ୍ରିପେୟାର୍ଡ଼ନେସ୍ ରହୁ, ପ୍ରସ୍ତୁତ ରହନ୍ତୁ। ବନ୍ୟା ହେଇଗଲା ପରେ, ବାତ୍ୟା ହେଇଗଲା ପରେ, ବର୍ଷା ହେଇଗଲା ପରେ ଲୋକଙ୍କ ପାଖରେ ଚୁଡ଼ା ଗୁଡ଼ ଟିକେ ନେଇ ପହଞ୍ଚିଗଲେ ସେଟା ବାତ୍ୟାର ମୁକାବିଲା ହୁଏନି କି ବନ୍ୟାର ମୁକାବିଲା ହୁଏନି। ବନ୍ୟାର ମୁକାବିଲା କରିବାକୁ ହେଲେ ନବୀନ ପଟ୍ଟନାୟକଙ୍କର ମନ୍ତ୍ରରେ ଆପଣଙ୍କୁ ଦୀକ୍ଷିତ ହେବାର ଅଛି ଏବଂ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସେ ଦେଇକି ଯାଇଛନ୍ତି, ଯେଉଁ ଫର୍ମୁଲା ଦେଇକି ଯାଇଛନ୍ତି, ଯେଉଁ ବିଶ୍ୱସ୍ତରୀୟ ବ୍ୟବସ୍ଥା ଆପଣଙ୍କ ଆଗରେ ଛାଡ଼ିକି ଯାଇଛନ୍ତି, ତାକୁ ଅନୁସରଣ କରନ୍ତୁ। ଆଉ କିଛି କରିବା ଦରକାର ନାହିଁ। ସେତିକି କଲେ ଓଡ଼ିଶାରେ ଲୋକଙ୍କର ଧନ ଜୀବନ ସୁରକ୍ଷା ରହିବ। ଏହି ଚେତାବନୀ ଆମେ ସରକାରଙ୍କୁ ଦେଉଛୁ ବା ଏହି ପରାମର୍ଶ ତାଙ୍କୁ ଦେଉଛୁ, ଅନ୍ତତଃ ସେତିକି ଅନୁସରଣ କରନ୍ତୁ।
ଆଜି ଏକ ଗମ୍ଭୀର ଏବଂ ଉଦ୍ବେଗଜନକ ବିଷୟ ଉପରେ ଆଜି ଅର୍ଜେଣ୍ଟଲି ଆମେ ପ୍ରେସମିଟ୍ ଡାକିବାକୁ ବାଧ୍ୟ ହେଲୁ। ମୋ ସହିତ ଅଛନ୍ତି ଆମର ମାନ୍ୟବର ବିଧାୟକ ଗୌତମ ବୁଦ୍ଧ ଦାସ ଏବଂ ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ ମହୋଦୟ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଦୀର୍ଘ ଦିନ ହେବ, ପାଖାପାଖି 8-10 ଦିନ ହେବ ବର୍ଷାର ବିତ୍ପାତ ଏବଂ ତା ପରେ ପରେ ବନ୍ୟା, ଏ କଥା ରାଜ୍ୟବାସୀ ଜାଣିଥିଲେ ଏବଂ ସରକାର ମଧ୍ୟ ଜାଣିଥିଲେ। ଯେଉଁ ଓଡ଼ିଶା ଦିନେ ଜିରୋ କାଜୁଆଲିଟି ପାଇଁ ନବୀନ ବାବୁଙ୍କ ସମୟରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ତାକୁ ଜାତିସଂଘ ପ୍ରଶଂସା କରୁଥିଲା ଏବଂ ନବୀନ ବାବୁ କହୁଥିଲେ ଯେ ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ, ଆଜି ଏଇ କଥାର ଧଜିଆ ଉଡ଼ୁଛି ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସୁରେଶ ପୂଜାରୀ ଯିଏ ବିପର୍ଯ୍ୟୟ ପରିଚାଳନା ଦାୟିତ୍ୱରେ ଅଛନ୍ତି, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଦାୟିତ୍ୱରେ, ସିଏ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ। ଆପଣ କେତେ ବର୍ଷା ହେବ, କେତେ ବର୍ଷା ହେଲେ ଚାଷୀମାନଙ୍କର, ସାଧାରଣ ଲୋକମାନଙ୍କର କ୍ଷତିଗ୍ରସ୍ତ ହେବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ବନ୍ୟା ହେଲେ କ'ଣ କରାଯିବା ଉଚିତ, ତା ପାଇଁ କୌଣସି ପ୍ରିପେୟାର୍ଡ଼ନେସ୍ ସରକାରଙ୍କର ନଥିଲା ଏବଂ ଏଥିପାଇଁ ସରକାରଙ୍କର ଏଇ ଅବହେଳା ପାଇଁ ଆଜି ଚାରୋଟି ଅମୂଲ୍ୟ ଜୀବନ ଏଇ ସାମାନ୍ୟ ବର୍ଷା ଏବଂ ବନ୍ୟାରେ ଆଜି ମୃତ୍ୟୁ ମୁଖକୁ ଠେଲି ହେଇଯାଇଛି କେବଳ ସରକାରୀ ଅବହେଳା ପାଇଁ। କେଉଁ ଜାଗାରେ ବାପା ପାଖରୁ ପୁଅ ପାଣିରେ ବୋହିକି ଚାଲିଗଲାଣି ତ କେଉଁଠି ଅଗ୍ନିଶମ ବିଭାଗର କର୍ମଚାରୀ ତାଙ୍କୁ କରେଣ୍ଟ ଲାଗିକି ମୃତ୍ୟୁବରଣ କଲେଣି। ତ ଏଭଳି ଭାବରେ ଅବହେଳା କରିଯାଉଛି, ସିଷ୍ଟମ୍ କୋଲାପ୍ସ କରୁଛି ଏବଂ ରାଜସ୍ୱ ପରିଚାଳନା ବିଭାଗ ହାତ ଟେକି ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଗମ୍ଭୀରତାର ସହ ନେଉନାହାନ୍ତି, ଯେଉଁଥିପାଇଁ ରାଜ୍ୟରେ କେବଳ ଏ ବନ୍ୟା ବାତ୍ୟା ନୁହଁ, ଆପଣ ଦେଖିବେ ଟ୍ରମା ସେଣ୍ଟର କଟକରେ ଯେତେବେଳେ ମୃତ୍ୟୁ ହେଲା, କେବଳ ପ୍ରଶାସନିକ ଅବହେଳା ପାଇଁ ହେଇଥିଲା, 14 ଜଣଙ୍କର ମୃତ୍ୟୁ ହେଇଥିଲା। ଏବଂ ରଥଯାତ୍ରାରେ ଆପଣ ଦେଖିବେ, ବାହୁଡ଼ାରେ ଦେଖିବେ, ପ୍ରଶାସନିକ ଅବହେଳା ଏବଂ ଆନ୍ତରିକତାର ଅଭାବ ଏବଂ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ପାଇଁ ଏ ଘଟଣାମାନ ସବୁ ବାରମ୍ବାର ଘଟୁଛି। ଏବଂ ଓଡ଼ିଶାବାସୀ ଯେଉଁ ସରକାରକୁ ଆଣିଥିଲେ, ଆଜି ସେଇ ସରକାରକୁ ଓଡ଼ିଶାବାସୀ ଛି ଛାକର କରୁଛନ୍ତି। ଗାଁ ଗଣ୍ଡାରେ ଆପଣ ଯୁଆଡ଼େ ଯିବେ, ସରକାରଙ୍କୁ ଲୋକମାନେ ଗାଳି ଦେଉଛନ୍ତି, ଛି ଛାକର କରୁଛନ୍ତି। ଏବଂ ଏଇ ଯେଉଁ ଅବହେଳା ପାଇଁ ସାଧାରଣ ଲୋକ ଯେଉଁ ଅପଦସ୍ଥ ହେଉଛନ୍ତି, ସାଧାରଣ ଲୋକ ଯେଉଁଭଳି ଭାବରେ ମୃତ୍ୟୁ ମୁଖକୁ ଠେଲି ହେଇଯାଉଛନ୍ତି, ସେଥିପାଇଁ ଏ ନଜର କାହାର ନାହିଁ। ମନ୍ତ୍ରୀ ମନ୍ତ୍ରୀଙ୍କ ବାଟରେ, ବିଭାଗ ରାଜସ୍ୱ ବିଭାଗ ମନ୍ତ୍ରୀ ଗୋଟେ ପଟେ ଚାଲୁଛନ୍ତି, ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ବାଟରେ ଚାଲୁଛନ୍ତି, କୋଅର୍ଡ଼ିନେସନ୍ କାହା ଭିତରେ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି, ଯାହା ଏମାନେ ଉପରେ ପ୍ରେସମିଟ୍ କରିକି କହୁଛନ୍ତି, ମିଡ଼ିଆରେ କହୁଛନ୍ତି, ତାର ତିଳେ ମାତ୍ର ଇଫେକ୍ଟିଭନେସ୍ ଗ୍ରାଉଣ୍ଡରେ ଯାଇକି ଗ୍ରାଉଣ୍ଡେଡ଼ ହେଇପାରୁନାହିଁ। ଗ୍ରାଉଣ୍ଡରେ ରିଅଲିଟି ଅଲଗା ଏବଂ ସଚିବାଳୟର ରିଅଲିଟି ଅଲଗା। ଏଠି ଗୋଟେ ଅଲଗା ଛବି ଦେଖାଯାଉଛି, କିନ୍ତୁ ଗ୍ରାଉଣ୍ଡରେ ଯେଉଁଠି ଦେଖିବେ ଆପଣ, ସାଧାରଣ ଗରିବ ଲୋକ ଯାହା ଘର ଭାଙ୍ଗି ଯାଇଛି, ଯେଉଁଠି ପାଣି ପଶିଯାଇଛି, ସେଠି ଚୁଡ଼ା ଦେଇପାରୁନାହାନ୍ତି, ସେଠି ଖାଇବା ବ୍ୟବସ୍ଥା ନାହିଁ, ବର୍ଷା ଯେଉଁ ବିତ୍ପାତ ହେଲା ସେଥିପାଇଁ ପ୍ରିପେୟାରନେସ୍ ନାହିଁ, ବନ୍ୟା ଆଗରୁ ଆସିବ ସେଥିପାଇଁ ପ୍ରିପେୟାରନେସ୍ ନାହିଁ। ତରତର ହେଇକି ସବୁ ଜିନିଷକୁ କରିକି ସବୁ କଥାକୁ ଭୁଲ କରିକି ବସୁଛନ୍ତି। ମୁଁ ଖାଲି ଉଦାହରଣ ଦେବି, ଯେଉଁ ଗଲା ଲାଷ୍ଟ ଟାଇମ୍ ଯେଉଁ ବାତ୍ୟା ହେଇଥିଲା, ଦାନା ବାତ୍ୟା, ସେ ବାତ୍ୟାରେ ଯେଉଁମାନଙ୍କୁ ନେଇକି ଆମେ ସମସ୍ତେ ମିଳିମିଶିକି ସେଠି ବିଜେଡ଼ି, ବିଜେପି, କଂଗ୍ରେସ ସମସ୍ତେ ମିଳିମିଶି ସବୁ ସରପଞ୍ଚ, ସମିତି ସଭ୍ୟ, ନିର୍ବାଚିତ ପ୍ରତିନିଧିମାନେ ନେଇକି ତାଙ୍କୁ ସେଲ୍ଟର ହୋମ୍ରେ ରଖିଥିଲୁ, କେଉଁଠି ବାତ୍ୟାଶ୍ରୟସ୍ଥଳୀ, କେଉଁଠି ସ୍କୁଲ। କିନ୍ତୁ ଅତ୍ୟନ୍ତ ଦୁଃଖ ପରିତାପର ବିଷୟ ମୁଁ କହିବି ଯେ ସେମାନେ ଚୁଡ଼ା ଟିକେ ଦେଇପାରିଲେନି, ସେମାନଙ୍କୁ ଯୋଗାଇ ପାରିଲେନି ସରକାର। ସରକାର କ'ଣ ପ୍ରିପେୟାରନେସ୍ ସରକାରଙ୍କର ଅଛି? ଯେଉଁ ସୁନାମ ପାଇଁ ସାରା ଓଡ଼ିଶାକୁ ଅନ୍ୟ ଦେଶର ଲୋକ ଆସୁଥିଲେ, ଅନ୍ୟ ରାଜ୍ୟର ଲୋକ ଆସୁଥିଲେ ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟ କେମିତି ପରିଚାଳନା ହେଉଛି ତାକୁ ଦେଖିବା ପାଇଁ, ଶିଖିବା ପାଇଁ, ଆଜି ତାର ଧଜିଆ ଉଡ଼ୁଛି। ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ମୁଖ୍ୟମନ୍ତ୍ରୀ ଅପାରଗ ଏବଂ ତାଙ୍କ ରାଜସ୍ୱ ମନ୍ତ୍ରୀ ଅତ୍ୟନ୍ତ କୁହାଳିଆ। ଆଜି ପର୍ଯ୍ୟନ୍ତ ଦେଖିବେ, ରାଜସ୍ୱ ବିଭାଗ ଗୋଟିଏ କାମ ଠିକ୍ ଢଙ୍ଗରେ କରିନି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କେଉଁ କାମରେ ବ୍ୟସ୍ତ ରହୁଛନ୍ତି ଭଗବାନ ଜାଣନ୍ତି। ଯେତେବେଳେ ଗରିବ ଲୋକଙ୍କ କଥା ଆସେ, ସେତେବେଳେ ସେ ପଛଘୁଞ୍ଚା ଦିଅନ୍ତି। ତ ଏଇଭଳି ଭାବରେ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ସରକାର ଲୋକଙ୍କଠୁ ଧୀରେ ଧୀରେ ଦୂରେଇ ଯାଇକି ଲୋକଙ୍କ ପାଇଁ ବର୍ତ୍ତମାନ ଗୋଟେ ବଡ଼ ସମସ୍ୟାର କାରଣ ହେଇକି ବସିଛି। ଯଦି ଏଥର ବନ୍ୟାରେ ଲୋକ ଆହୁରି ମୃତାହତ ହୁଅନ୍ତି କିମ୍ବା ଲୋକଙ୍କୁ ଚୁଡ଼ା, ଚାଉଳ ଏବଂ ଯେଉଁ ରୋଷେଇ କରିକି ଯେଉଁ ଖାଦ୍ୟ ଦିଆଯାଏ ଯଦି ଠିକ୍ ଭାବରେ ନ ଦିଆଯାଇପାରିବ, ତାହେଲେ ଆଗକୁ ବିଜେଡ଼ି ଏକ ବିରାଟ ଆନ୍ଦୋଳନ ହେବ, ବିଜେଡ଼ି ଦୃଢ଼ ପ୍ରତିବାଦ କରିବ। ଏବଂ ଆପଣ ଜାଣିକି ଅତ୍ୟନ୍ତ ଦୁଃଖିତ ହେବେ ଯେ ସରପଞ୍ଚ, ସମିତି ସଭ୍ୟମାନଙ୍କୁ ନବୀନ ପଟ୍ଟନାୟକ ସରକାର ବେଳେ କଲେକ୍ଟରଙ୍କ ପାୱାର ଦିଆଯାଉଥିଲା, ସେମାନେ କୋଭିଡ଼ ମ୍ୟାନେଜମେଣ୍ଟ କରିକି ତଳ ଲେବୁଲରେ ଦେଖେଇଦେଲେ ସେତେବେଳେ। କିନ୍ତୁ ଏ ସରକାର, ଆପଣ ବିଶ୍ୱାସ କରିବେ ନାହିଁ, ଏମାନେ ଗୋଟେ ଲିଷ୍ଟ ପଠାଇଛନ୍ତି ଯେ ସରପଞ୍ଚକୁ ମାଇନସ୍ କରିକି କିଭଳି ଭାବରେ ଖାଦ୍ୟ ଅନ୍ୟ ତାଙ୍କ କର୍ମୀମାନେ କୁଆଡ଼େ ଖାଇବା ବାଣ୍ଟିବେ, ସେ ଦାୟିତ୍ୱ ତାଙ୍କ ବିଜେପି କର୍ମୀ ନେଇକି ଖାଇବାକୁ ଦେଉନାହାନ୍ତି, ହଇରାଣ ହରକତ ଲୋକଙ୍କୁ କରୁଛନ୍ତି। ଗଲାଥର କରିଥିଲେ, ଏଇଥର ମଧ୍ୟ କରୁଛନ୍ତି, ପଲିଟିସାଇଜ୍ କରୁଛନ୍ତି ଯେଉଁ ଖାଇବା ବିତରଣ, ଯେଉଁଟାକୁ କି ସରକାର ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା କରାଯାଏ। ଏତେ ତଳ ସ୍ତରକୁ ସରକାର ଖସିଗଲେଣି ଯେ ଏ ସରକାରକୁ ଆଉ ଲୋକ ବିଶ୍ୱାସ କରୁନାହାନ୍ତି। କିନ୍ତୁ ଏଇ ବନ୍ୟାରେ ଯଦି ସରକାର କୌଣସି ବି ଭୁଲ ପଦକ୍ଷେପ ନିଅନ୍ତି କିମ୍ବା ଠିକଣା ପଦକ୍ଷେପ ଠିକଣା ସମୟରେ ନ ନିଅନ୍ତି, ବିଜୁ ଜନତା ଦଳ ଏହାର ଦୃଢ଼ ଜବାବ ଦେବ।
ଆଜ୍ଞା, ମୁଁ MLA Bhandaripokhari. ଆପଣ ଜାଣିଥିବେ, ଭଣ୍ଡାରୀ ପୋଖରୀରେ ବନ୍ୟା ଜଳ ପ୍ରଥମେ ପ୍ରବେଶ କରେ। ମୁଁ ଯେତେବେଳେ କାଲି ଦିନ 2ଟା ବେଳେ ବନ୍ୟା ଅଞ୍ଚଳ ବୁଲୁଥିଲି, ବିଭିନ୍ନ ବନ୍ଧ ଯାଉଥିଲି, ବିଭିନ୍ନ ପଞ୍ଚାୟତ ବୁଲୁଥିଲି, ଠିକ୍ ସନ୍ଧ୍ୟା 5ଟା ବେଳେ ମୋତେ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଫୋନ୍ କଲେ ଯେ ଆପଣ ଅଞ୍ଚଳରେ ଏକ ଗମ୍ଭୀର ବନ୍ୟା ଆସୁଛି, ବହୁତ ଜୋରରେ ବନ୍ୟା ଆସୁଛି, ଆଜି ରାତିରେ ଏକ ଘଡ଼ିସନ୍ଧି ମୁହୂର୍ତ୍ତ କେମିତି ପାସ୍ ହେବ, ଆପଣ ଟିକେ ସଜାଗ ରହିଥିବେ। ମୁଁ କହିଲି, ଆଜ୍ଞା, ମୁଁ ସଜାଗ ଅଛି। ମୁଁ ଅଲରେଡ଼ି ସକାଳୁ କଲେକ୍ଟର ସାର୍ଙ୍କ ସହିତ କଥା ହେଇଛି, BDO ସାର୍ଙ୍କ ସହିତ କଥା ହେଇଛି ଏବଂ ମୋତେ କହିଛନ୍ତି ଆମେ ସବୁ ପ୍ରିପେୟାର ଅଛୁ ଏବଂ ଶୁଖିଲା ଖାଦ୍ୟଠୁ ନେଇ ସବୁ ପ୍ରକାର ବ୍ୟବସ୍ଥା ଅଛି, ଓଭରଡ୍ରାଫ୍ଟ ଟିମ୍ ଅଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ସବୁ ରେଡ଼ି ହେଇକି ଅଛି, ଆଉ ଆପଣ ବ୍ୟସ୍ତ ହୁଅନ୍ତୁନି। ମୋତେ ଯେତେବେଳେ କହିଲେ, ମୁଁ ସେଇ କଥା ମଧ୍ୟ ମାନ୍ୟବର ମନ୍ତ୍ରୀ କହିଲି ଯେ ଯାହା ହଉ, ଆପଣଙ୍କ ତରଫରୁ ସବୁ ପ୍ରିପାରେସନ୍ ଭଲସେ ହେଇଛି। ଏବଂ ଯେତେବେଳେ ମୁଁ ଗ୍ରାଉଣ୍ଡରୁ ବୁଲି ବୁଲି ଆସିକି ରାତି 8ଟା ବେଳେ ପହଞ୍ଚିଲି ବ୍ଲକରେ, ଯେତେବେଳେ ରିଭ୍ୟୁ କଲି, ଆଉ ଆପଣ ତ ସବୁ କହିଥିଲେ, ମୁଁ ତ ମାନ୍ୟବର ମନ୍ତ୍ରୀ ସହିତ କଥା ହେଇଛି, ଆପଣ ସବୁ ରେଡ଼ି କରିଛନ୍ତି, କ'ଣ ପ୍ରିପାରେସନ୍ ହେଇଛି? ନା ସାର୍, ଚୁଡ଼ା ନାହିଁ। ମୁଁ ଚୁଡ଼ା ନାହିଁ ମାନେ? ଆପଣ କହିଲେ ଚୁଡ଼ା ଅଛି, କଲେକ୍ଟର କହୁଛନ୍ତି ଚୁଡ଼ା ଅଛି, ଆପଣ କ'ଣ କହୁଛନ୍ତି ଚୁଡ଼ା ନାହିଁ? ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ମଧ୍ୟ କହିଛନ୍ତି ସବୁ ରେଡ଼ି ହେଇକି ଅଛି। ନା ସାର୍, ଚୁଡ଼ା କେଉଁଠି ମିଳୁନି। ମୁଁ ତୁରନ୍ତ ସେଇଠୁ କଲେକ୍ଟର ସାର୍ଙ୍କୁ ଫୋନ୍ କଲି, ମୁଁ ସାର୍, BDO କହୁଛନ୍ତି ଚୁଡ଼ା ନାହିଁ। ଏବଂ ତାପରେ ରାଜସ୍ୱ ମନ୍ତ୍ରୀଙ୍କୁ ମଧ୍ୟ ଫୋନ୍ କରି କହିଲି ଯେ ଚୁଡ଼ା ନାହିଁ ଏବଂ ସିଏ ମଧ୍ୟ BDO ମଧ୍ୟ କଥା ହେଲେ, କଲେକ୍ଟର ସହିତ କଥା ହେଲେ। କଲେକ୍ଟର କହିଲେ ଆମେ ବ୍ୟବସ୍ଥା କରୁଛୁ, ଚୁଡ଼ା ଏଠି ଅଛି, ସେଠି ଅଛି କହିଲେ। ଏବଂ ସମ୍ପୂର୍ଣ୍ଣ କଥା ମୁଁ ଯାହା ସହିତ ଯାହା କଥା ହେଇଛି, ସମ୍ପୂର୍ଣ୍ଣ କଥା ମଧ୍ୟ ସେଇ ରିଭ୍ୟୁ ବେଳେ ରେକର୍ଡ଼ିଂ ହେଇକି ଅଛି। ଏବଂ ତା ଛଡ଼ା ଇଏ ଚୁଡ଼ା ଶୁଖିଲା ଖାଦ୍ୟ କଥା, ତା ଛଡ଼ା ବନ୍ୟା ଆଶ୍ରୟସ୍ଥଳୀ ଯେଉଁ ଯାଇଥିଲି, ସେଠି ମଧ୍ୟ ଯେଉଁ ବୋଟ୍ ଗୁଡ଼ିକ ଗାଁ ଭିତରକୁ ଯିବା ପାଇଁ ବୋଟ୍ ଗୁଡ଼ିକର ଆବଶ୍ୟକତା ଥାଏ, ଯେଉଁ ବୋଟ୍ ଗୁଡ଼ିକ ଅଛି ସେଠି ଗଲାବେଳକୁ ସେ ବୋଟ୍ରେ PD ମୋ ସହିତ ଯେତେବେଳେ ଥିଲେ, ବୋଟ୍ରେ ମଟର ନାହିଁ। ଏବଂ ବନ୍ୟା ଆଶ୍ରୟସ୍ଥଳରେ ସେଠି ଯେଉଁ କରେଣ୍ଟ ପଳେଇଯିବ, ତା ପାଇଁ ଜେନେରେଟର ନାହିଁ କି ଇନଭର୍ଟର ମଧ୍ୟ ବ୍ୟବସ୍ଥା ନାହିଁ। ଶୁଖିଲା ଆପଣ ଜାଣିଛନ୍ତି, ମୋତେ ଖବର ଅଛି 20.5 ପାଖାପାଖି ପାଣି ଆସିବ ବୋଲି। ପାଖାପାଖି 19ରେ ବନ୍ୟାରେ ପାଣି ପଶିଯାଏ ଆମର ସେଠି। ବାଲିପୋଖରୀ ଏସ୍କେପ୍ ଅଛି, ଆପଣଙ୍କର କଣ୍ଟି ଏସ୍କେପ୍ ଅଛି, ଯେଉଁ ଏସ୍କେପ୍ରେ ପାଣି ପଶେ ପଞ୍ଚାୟତ ଭିତରକୁ। ସେ ଏସ୍କେପ୍ରେ ପାଣି ପଶେ 19ରେ ପାଖାପାଖି ଯେତେ 20.5 ମାନେ କେଉଁ ଭୀଷଣ ବନ୍ୟା ଆସୁଛି। ରାଜସ୍ୱ ମନ୍ତ୍ରୀ ନିଜେ ମୋତେ ଫୋନ୍ କରିକି କହୁଛନ୍ତି ଭୀଷଣ ବନ୍ୟା ଆସୁଛି, କିନ୍ତୁ ପ୍ରିପେୟାରନେସ୍ ନା ସେଠି ଶୁଖିଲା ଖାଦ୍ୟର କିଛି ବ୍ୟବସ୍ଥା ହେଇନି ନାହିଁ। ୟାଠୁ ଦୁଃଖ କଥା କ'ଣ ହେଇପାରେ? ଏବଂ ସେଇ ସେଇଠୁ ବାହାରିଲି, ମିଡ଼ିଆ ବନ୍ଧୁମାନେ ଥିଲେ ସେଇଠି, କହିଲି ବର୍ତ୍ତମାନ ସୁଦ୍ଧା ଏଠି ଶୁଖିଲା ଖାଦ୍ୟ ନାହିଁ, କାଲି କିପରି ପହଞ୍ଚିବ? ଯେଉଁ କଥା କହିଥିଲି, ଆଜି ସକାଳୁ କେଉଁ ଜାଗାରେ ଶୁଖିଲା ଖାଦ୍ୟ ମଧ୍ୟ ପହଞ୍ଚି ପାରିନାହିଁ। ସବୁ ପଞ୍ଚାୟତ ଭିତରେ ପାଣି ପଶିଯାଇଛି, କଟଅଫ୍ ହେଇଯାଇଛି। ଇଏ ସାଧାରଣତଃ କଥା ହେଲା, ଶୁଖିଲା ଖାଦ୍ୟ ସବୁ ପଞ୍ଚାୟତକୁ ପାଣି ପଶିବା ପୂର୍ବରୁ ରହିବା କଥା, ତା ଏମାନେ କରିଲେ ନାହିଁ। ତା ଛଡ଼ା ରନ୍ଧା ଖାଦ୍ୟ ଯେହେତୁ ସବୁଆଡ଼େ ପାଣି, ରନ୍ଧା ଖାଦ୍ୟ ଦେଇହେବ ନାହିଁ, ବାସ୍ତବ କଥା, କିନ୍ତୁ ଶୁଖିଲା ଖାଦ୍ୟ ସେଠି ନାହିଁ। ତ ଇଏ ଯେଉଁ ପ୍ରିପେୟାରନେସ୍, ସକାଳୁ ଆଜି ମଧ୍ୟ 10ଟା ବେଳେ କଲେକ୍ଟର ସାର୍ ମଧ୍ୟ ଯାଇଥିଲେ। ମୁଁ ଇଏ କ'ଣ ପ୍ରିପାରେସନ୍ କଲେ ନା ବ୍ୟସ୍ତ ହୁଅନ୍ତୁନି, ସବୁ ହେଇଯିବ। ମାନେ ହେଇଯିବ କ'ଣ? ତ ଶୁଖିଲା ଖାଦ୍ୟ ଚୁଡ଼ା ଯାଇନାହିଁ। ତ ଆପଣ ପ୍ରତି ଗ୍ରାଉଣ୍ଡରେ, ଆଜି ମୁଁ ପ୍ରତ୍ୟେକ ପଞ୍ଚାୟତ ଭିତରେ ଥିଲି, ମିଡ଼ିଆ ବନ୍ଧୁମାନେ ଏଠି ସବୁ ମିଡ଼ିଆ ବନ୍ଧୁମାନେ ଭେଟ ହୋଇଛନ୍ତି। ସେମାନେ ମୋତେ ପଚାରିଲେ ଏ ଅବସ୍ଥା ପାଇଁ କିଏ ଦାୟୀ? ମୁଁ ଏ ଅବସ୍ଥା କିଏ ଦାୟୀ ସେଇଟା ଆପଣମାନେ କହିବେ କିଏ ଦାୟୀ। ସାଧାରଣ ଲୋକ କହୁଛନ୍ତି କିଏ ଦାୟୀ। ସରକାର ଯଦି ସେତିକି ସିରିୟସନେସ୍ ଥାନ୍ତା, ଆଜି ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ସବୁ ଜାଗାରେ ଲୋକମାନେ ଖାଦ୍ୟ ପାଦ୍ୟ ପାଇଥାନ୍ତେ, କିନ୍ତୁ ପାଇଲେ ନାହିଁ। ଭଦ୍ରକ ନିର୍ବାଚନ ମଣ୍ଡଳ ଅବସ୍ଥା ମଧ୍ୟ ସେଇଆ, ଧାମନଗରରେ ଅବସ୍ଥା ମଧ୍ୟ ସେଇଆ। ତ ମୋର କହିବାର କଥା ଅଛି, ଏ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ପ୍ରତିବର୍ଷ ବନ୍ୟା ଆଜ୍ଞା ଆସେ ସେ ଅଞ୍ଚଳ ଆମର, ପ୍ରତିବର୍ଷ ବନ୍ୟା ଆସେ, ଆପଣମାନେ ଜାଣିଛନ୍ତି। ସେଠି ଯେଉଁମାନେ ଅଫିସର ଅଛନ୍ତି ସେମାନେ ଏକ୍ୱେଣ୍ଟେଡ଼। ଆଗରୁ ତ ସେଭଳିଆ ହେଉନଥିଲା। ଏଇ ଯେଉଁ BDO ଅଛନ୍ତି, ଇଏ 6 ବର୍ଷ ହେଲାଣି ସେଇ ଭଣ୍ଡାରିପୋଖରୀରେ BDO ଅଛନ୍ତି, କିନ୍ତୁ ଏବେ ତାଙ୍କ ଦ୍ୱାରା କିଛି କାର୍ଯ୍ୟକ୍ରମ ହୋଇପାରୁନାହିଁ। ଲୋକ ଶୁଖିଲା ଖାଦ୍ୟ ପାଇନାହିଁ, ଭୋକ ଏବଂ ଶୋଷରେ ପାଣି ମଧ୍ୟ ଦିଆଯାଇନି। ସବୁ ସେଇଟାରେ ଅଛି ଆଉ ସବୁ ଜିନିଷ ରେକର୍ଡ଼େଡ଼ ହେଇକି ଅଛି। ତ ମୁଁ ତୁରନ୍ତ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବାକୁ ଚାହୁଁଛି, ତୁରନ୍ତ ୟାର ସମାଧାନ କରାଯାଉ। ନହେଲେ ସାଧାରଣ ଲୋକ, ଆପଣ ଗ୍ରାଉଣ୍ଡ ଯାଆନ୍ତୁ, ସାଧାରଣ ଲୋକ କୌଣସି ହଇରାଣ ହେଉଛନ୍ତି, କ'ଣ ହେଉଛନ୍ତି, ତାକୁ ଭଗବାନ ଦେଖୁଛନ୍ତି, ଆପଣମାନଙ୍କୁ କେବେ କ୍ଷମା କରିବେ ନାହିଁ।